ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାନ୍ମା ଯେ କାଳିଆ ଯୋଜନାର ବେନିଫିଟଟା କେବେ ଆସ୍ବା। କେବେ ଆସ୍ବା ଯେ ଜାନବାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ହେଇଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, କାଳିଆ ଯୋଜନାର ବେନିଫିଟଟା ପାଇବାର୍ କି ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେନ୍ଟାକି DBT link କରବାର୍କେ ପଡ଼ବା। ଦେଖୁନ୍, ଇନ ଲେଖିଦେଇଛି ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ କରିଥିବା ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଆପଣମାନେ ବି ନିଜର ବ୍ୟାଙ୍କ ଆକାଉଣ୍ଟରେ DBT link ନି କରବାର୍ ବେଲେ କରିନନ୍। କାଳିଆ ଯୋଜନାର ବେନିଫିଟଟା DBT ମାଧ୍ୟମରେ ହିଁ ଆସ୍ବା। କାଳିଆ ଯୋଜନାର ବେନିଫିଟଟା କେବେ ଆସ୍ବା ଜାନବାର୍କେ ଗୁଗଲକେ ଯାଇକରି କାଳିଆ ଯୋଜନା 9TH installment date 2023 search ମାରି ଦେଉଛେଁ। ଦେଖୁନ୍, ଲେଖିଦେଇଛେ କାଳିଆ ଯୋଜନା 9TH installment final date 2023, ଯେନ୍ଟାକି 20 ସେପ୍ଟେମ୍ବର 2023 କାଳିଆ ଯୋଜନାର ବେନିଫିଟଟା ଆସ୍ବା ବୋଲି ଅପଡ଼େଟ୍ ଆସିଛି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍।